ଚମ୍ପୁଆ_ହାତୀ_ଆକ୍ରମଣରେ_କ୍ଷୀରୋଦ_ମହାନ୍ତ_ଗୁରୁତର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ସରେଇ ଗ୍ରାମ ଜଙ୍ଗଲରେ ହାତୀ ଆକ୍ରମଣରେ କୃଷ୍ଣପୁର ଗ୍ରାମର କ୍ଷୀରୋଦ ମହାନ୍ତ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଜଙ୍ଗଲ ବିଭାଗ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। 24 ଟିକିଆ ହାତୀପଲ ସପ୍ତାହ ହେବ ଚମ୍ପୁଆ ଅଞ୍ଚଳରେ ଆତଙ୍କରାଜ ଖେଳାଇଛନ୍ତି। ଏହି ହାତୀପଲ ଗାଁ ଗାଁ ବୁଲି ଘରଦ୍ୱାର ଭାଙ୍ଗିବା ସହିତ ଧାନ ମଧ୍ୟ ଖାଇଯାଉଛନ୍ତି। ଏଣୁ ଜଙ୍ଗଲ ବିଭାଗ ଏହାଙ୍କୁ ତୁରନ୍ତ ଏଠାରୁ ହଟାଇବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.